ବେକାବୁ କରୋନା ଭାଇରସ। ସମସ୍ତଙ୍କ ନିଦ ହଜାଇ ସାରିଲାଣି ଏହି ଅଦୃଶ୍ୟ ଭୂତାଣୁ। କରୋନା କବଳରୁ ବଞ୍ଚିବା ପାଇଁ ଚାଲିଛି ସଂଘର୍ଷ। କରୋନାର ଚେନ୍ ଭାଙ୍ଗିବା ପାଇଁ ସରକାର ଲକଡାଉନ ନିୟମ ଲାଗୁ କରିଛନ୍ତି। ମାତ୍ର ଅନୁଗୁଳରେ କିଛି ଅମାନିଆ ଭାଙ୍ଗି ଚାଲିଛନ୍ତି ଲକଡାଉନର ନିୟମ। ଲକଡାଉନରେ ଅଯଥାରେ ବଜାରରେ ଗହଳି ଜମାଇ ସଂକ୍ରମଣ ବଢ଼ାଉଛନ୍ତି ଅମାନିଆ, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦେଖିବା ଅନୁଗୁଳରେ କିଭଳି ଭାବେ ପାଳନ ହେଉଛି ଲକଡାଉନ। କରୋନା ସଂକ୍ରମଣକୁ ର ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଲକଡାଉନ ଭଳି ବ୍ୟାପକ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। କିନ୍ତୁ ଲୋକେ କେତେ ସଚେତନ ଅଛନ୍ତି, କରୋନା ଠାରୁ ଲୋକେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ତାହା ଏହି ଲକଡାଉନର ଚିତ୍ର ହିଁ ସ୍ପଷ୍ଟ ଜଣାପଡ଼ୁଛି।
ବେକାବୁ କରୋନା ଭାଇରସ। ସାରା ବିଶ୍ୱ ଏବେ ଏହି ଅଦୃଶ୍ୟ ଭୂତାଣୁ ସହିତ ଲଢ଼େଇ କରୁଛି। ଜୀବନ ବଞ୍ଚାଇବା ପାଇଁ ଚାଲିଛି ଅହରହ ସଂଘର୍ଷ। ଅନୁଗୁଳ ଜିଲ୍ଲାରେ କରୋନା ଗ୍ରାଫ ଏବେ ଉପର ମୁହାଁ। ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାର ଲକଡାଉନ କରିଛନ୍ତି। ମାତ୍ର ଲକଡାଉନ ସମୟରେ କିଛି ଅମାନିଆ ନିୟମ ଭାଙ୍ଗୁଥିବା ଦେଖିବାକୁ ମିଳୁଛି। କରୋନା ସ୍ଥିତି ବଢ଼ିବା ନେଇ ଆଶଙ୍କାରେ ରାଜ୍ୟବାସୀ। ଏଭଳି ସ୍ଥିତିରେ ସତର୍କତା ହେଉଛି ଏକମାତ୍ର ବିକଳ୍ପ। କୋଭିଡ ନିୟମ ଉଲ୍ଲଂଘନ ଚିନ୍ତାର ବିଷୟ। ପରିସ୍ଥିତିକୁ ଆଖି ଆଗରେ ରଖି ସମସ୍ତଙ୍କୁ କୋଭିଡ ନିୟମ ମାନିବାର ଆବଶ୍ୟକତା ରହିଛି। ସେପଟେ ଅନୁଗୁଳ ମାର୍କେଟରେ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ସରକାର କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ ଲକଡାଉନ କରିଛନ୍ତି, କିନ୍ତୁ ଲୋକେ ବଜାରରେ ଅଯଥା ଗହଳି କରୁଛନ୍ତି।
ପୋଲିସ ପ୍ରଶାସନ ଷ୍ଟ୍ରଙ୍ଗ ହେବାର ଅଛି। ଆମେ ବି ବାରମ୍ବାର ପ୍ରଶାସନକୁ ବି, ଆମ ପଞ୍ଚାୟତରେ ବି ବହୁତ ଅମାନିଆ ଲୋକ ରହୁଛନ୍ତି, ଯେଉଁଥିପାଇଁ ମୁଁ ଆଜି ଉପଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଦେଖା କରିବା ପାଇଁ ବି ଆସିଛି ଯେ କେମିତି କଠୋର ଟିକେ ଆଇନ କାନୁନ ହେବ, ଲୋକ ପୂର୍ବ ଭଳି ଯେଉଁ ଅମାନିଆମାନଙ୍କୁ ନହେଲେ ପୋଲିସ ଲାଠି ଚାର୍ଜ କରୁ, ସେଥିପାଇଁ ବି ଆମେ ପ୍ରଶାସନକୁ ଅନୁରୋଧ କରିବୁ ବୋଲି ମୁଁ ଭାବୁଛି। ପାଣ୍ଡାମିକ୍ ସିଚୁଏସନ୍ ଅଛି, ଲୋକ ବୁଝୁନାହାନ୍ତି। ଲୋକ ଯେତେ ସଚେତନ କଲେ ବି ଲୋକ ମାନୁନାହାନ୍ତି, ଲୋକ ଦିନ ଆଗୁଛନ୍ତି। ଏହାକୁ ମାନେ ବର୍ତ୍ତମାନ ଦୃଢ଼ ହସ୍ତରେ ଏବଂ କଠୋରରୁ କଠୋର ଆଇନ ବର୍ତ୍ତମାନ ପ୍ରଶାସନକୁ ନେବାକୁ ପଡ଼ିବ।
ପେସେଣ୍ଟ ଆସୁଛି ଗୋଟେ, ଯେଉଁ କାଉଲୁଆ ରହୁଛନ୍ତି, ଆପଣମାନେ ନ ଦେଖିଲେ ନିଜେ ଚିନ୍ତା କରିପାରିବେନି। ଏଣୁକରି ପ୍ରଶାସନକୁ ଆମର ଦାବି ହେଲା ଯେ ତୁରନ୍ତ ଏଇ ଯେଉଁ ପଦକ୍ଷେପ ଗୁଡ଼ିକ ନିଅନ୍ତୁ। ଯେଉଁ କଳକାରଖାନା ମାନେ ଅଛନ୍ତି ତାଙ୍କୁ ଡାକିକିନି ତାଙ୍କ ସହିତ ଡିସ୍କସନ୍ କରିକିନି କେମିତି ଅକ୍ସିଜେନର ସୁବିଧା ହେଇପାରିବ, ଆମ୍ବୁଲାନ୍ସର ସୁବିଧା ହେଇପାରିବ, ଡାକ୍ତର ଅଧିକା ମଗାନ୍ତୁ। କାହିଁକିନା ଏଇଟା 5ଟା ଦେଖନ୍ତୁ, ଆଜି କହୁଛନ୍ତି 5 ନମ୍ବର ଅଛି, ଏଇଟା ବି 1 ନମ୍ବର ହେଇଥାଇପାରେ ଯେଉଁ ପରିସ୍ଥିତି ହେଲାଣି।
ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ତରଫରୁ ଯେଉଁ ପଦକ୍ଷେପ ସବୁ ଗ୍ରହଣ କରାଯାଉଛି ତାକୁ କାହିଁକି ମାନୁନାହାନ୍ତି ଏହି ଅମାନିଆ? ସେପଟେ ପୋଲିସ ପ୍ରଶାସନ ତରଫରୁ ଯଦି କଡ଼ାକଡ଼ି ଭାବେ ଏନଫୋର୍ସମେଣ୍ଟ କରାଯାଆନ୍ତା, ହୁଏତ ଏଠିକାର ଅମାନିଆ ସାବାଡ଼ ହୋଇପାରନ୍ତେ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଅନୁଗୁଳ ଜିଲ୍ଲାରେ କରୋନା ସ୍ଥିତି ସଙ୍ଗୀନ। କରୋନା ଗ୍ରାଫ ଉପରମୁହାଁ। ଜିଲ୍ଲାରେ 2,47,508 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। 20,909ଟି କେସ୍ ଚିହ୍ନଟ ହୋଇଥିବା ବେଳେ 15,616 ଜଣ କରୋନାରୁ ସୁସ୍ଥ ହେଲେଣି। 4725ଟି ଆକ୍ଟିଭ କେସ୍ ରହିଛି। ଜିଲ୍ଲାରେ ସୁସ୍ଥତା ହାର 76.53%। ଗତ 4ରୁ 5 ଦିନ ହେବ 500 ଉପରେ ରହୁଛି ପଜିଟିଭ୍ କେସ୍। କରୋନା ସଂକ୍ରମଣର ଚେନ୍ ଭାଙ୍ଗିବାକୁ ହେଲେ ସରକାରଙ୍କ ଦ୍ୱାରା କରାଯାଇଥିବା ନିୟମର ଅନୁପାଳନ କରିବା ସହିତ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା କଥା। ଯେଉଁ କିଛି ଅମାନିଆଙ୍କ ପାଇଁ ସଂକ୍ରମଣ ବଢ଼ୁଛି, ସେମାନଙ୍କ ଉପରେ ପୋଲିସ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିବା କଥା। ବଜାରରେ କିଏ ମାସ୍କ ପିନ୍ଧୁନି ତ କିଏ ଭିଡ଼ ଜମାଇ ଗପସପ କରି ଆସର ଜମାଉଛନ୍ତି। ଯଦି କରୋନା ସଂକ୍ରମଣ ବଢ଼େ, ତେବେ ଦାୟୀ କିଏ ରହିବ?
ଘରୁ ବାହାରିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, କିନ୍ତୁ ଜରୁରୀ କାମ ପାଇଁ ବାହାରିବାକୁ ପଡ଼ୁଛି। ଲୋକ ଅଛନ୍ତି ଅଯଥାରେ ବୁଲୁଛନ୍ତି ମାର୍କେଟରେ ଗାଡ଼ି ନେଇକି, ରାତିରେ ବି ବୁଲୁଛନ୍ତି। ସେଇଟା ପ୍ରଶାସନ ଟିକେ ତାକୁ ଜଗିବା କଥା, ଦେଖିବା କଥା, କିନ୍ତୁ ପ୍ରଶାସନ ତ ତାକୁ କିଛି ଦେଖୁନାହାନ୍ତି। ଆପଣ ଦେଖନ୍ତୁ, ପ୍ରଥମେ ପେଟ୍ରୋଲିଂ ହେଉଥିଲା, ଆଜିକାଲି ପେଟ୍ରୋଲିଂ ବି ହେଉନି କି ପୁଲିସ ଗାଡ଼ି ବୁଲୁନାହାନ୍ତି। ହଁ, ଯେଉଁଠି ଦେଖନ୍ତୁ ମାଳେ ମାଳେ ଲୋକ ଠିଆ ହେଇକି ଖଟି କରୁଛନ୍ତି କି ବୁଲୁଛନ୍ତି, ମାସ୍କ ବି ପିନ୍ଧୁନାହାନ୍ତି ଠିକ୍ସେ, ତ ତା ପାଇଁ ତ ଭୟ ରହୁଛି।
ଢିଲା କରାଯାଉନି, କିନ୍ତୁ ସେମାନେ ସଚେତନ କରାଯାଉଛି, କିନ୍ତୁ ଲୋକ ପବ୍ଲିକ ମାନିବାକୁ ନାରାଜ।
ତେଣୁ ଲୋକଙ୍କ ପାଖକୁ ଯଦି ଆମେ ସବୁ ଜିନିଷ ଯୋଗାଇ ଦେଇପାରିବା, ଖାଦ୍ୟ ପଦାର୍ଥଠୁ ନେଇ ପନିପରିବା ସହିତ ଡୋର୍ ଟୁ ଡୋର୍ ଯଦି ଆମେ କରିପାରିବା, ତାହେଲେ କରୋନାରୁ ମୁକ୍ତି ପାଇପାରିବା ଆଉ ଗହଳି ହେବ ନାହିଁ ମାର୍କେଟ।
ଭୟ ତ ବହୁତ ଅଛି, ବହୁତ ଭୟ, ଏତେ ଭୟ ଲାଗୁଛି ଆଉ ମାନେ କହିହେବନି। କିନ୍ତୁ ବଜାର ଘାଟ ଯେଉଁ ଗହଳି ବି ହେଉଛି, ଲୋକମାନେ ମାନୁନାହାନ୍ତି। ପ୍ରଶାସନ ବହୁତ ସଜାଗ କରୁଛି, ହେଲେ ବି କେତେ ଜଣ ଅମାନିଆଙ୍କ ଯୋଗୁଁ ଆକ୍ଚୁଆଲି ଇଏ କରୋନା ବଢ଼ିବାରେ ଲାଗିଛି। ତାଙ୍କୁ ନିହାତି ଆହୁରି ପ୍ରଶାସନ ତରଫରୁ କଠୋରରୁ କଠୋର ପଦକ୍ଷେପ ନେବା ଦରକାର।
ଏଇ ସାଙ୍ଗେ ସାଙ୍ଗେ ଅଛି, ଭୟ ଅଛି, ଭୟ ଅଛି। ଖସିଗଲା, ତେଣୁକରି ଏଇଠି ତ ଏବେ ନାଇଁ, ପିନ୍ଧୁଛି, ଏବେ ତ ପିନ୍ଧିଛି ନା। ଖସି ଯାଉଛି ଯେତେବେଳେ ସେଟା ଟେକିବାକୁ ପଡ଼ୁଛି, ଆଉ କ'ଣ। ଆଉ ଭୟ ନାହିଁ କାହାର, କରୋନାର ଭୟ ତ ଅଛି ନିହାତି, କିନ୍ତୁ ଯାହା ବି ହେଲେ ବେପାର ନ କଲେ ଚଳିବ କେମିତି? ବେପାର ତ କରିବାକୁ ପଡ଼ିବ ବି।
ମାସ୍କଟା ଧୋଇକିନା ରଖିଦେଇଛି ସାର୍, ଧୁଆ ହେଇଯାଏ ସବୁ ଆଣିନି ଆଜି ଆଉ ପୁଛାଟା ନାଇଁ ସାର୍, ଭୟ ଅଛି, ଆମେ ଜାଣିଛୁ ସାର୍। କ'ଣ କି ମାନେ ମାସ୍କଟା ଧୋଇକିନା ସଫା କରିଛି, ଶୁଖି ନଥିଲା ଯେ ସେଥିପାଇଁ ପୁଛାଟା ନାଇଁ ସାର୍। ଠିକ୍ ଅଛି, ସମସ୍ତଙ୍କୁ କୁହା ହେଉଛି ସେଭଳିଆ। ଆଉ କ'ଣ ଆପଣ କ'ଣ ଆମକୁ ମୋତେ
କିଛି ଅମାନିଆଙ୍କ ପାଇଁ ଶିଳ୍ପନଗରୀ ଅନୁଗୁଳରେ ଉର୍ଦ୍ଧ୍ୱମୁଖା କରୋନା ମୁହାଁ। ଆଉ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା ଆଗାମୀ ଦିନର ସମୟ ହିଁ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।